ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Bijay Kumar Vlogs. ତ ଏହି ବ୍ୟୁଟିଫୁଲ୍ ବ୍ଲଗ୍ସଟିକୁ ଏଇଠୁ ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ତ କାଲି ଥିଲା ମହାଶିବରାତ୍ରି କିମ୍ବା ଜାଗର। ଏହି ଜାଗରରେ ବହୁତ ଓଡ଼ିଶାରେ ଯେତେ ଅନେକ ଲୋକ ଥିବେ, ଶିବଙ୍କ ପାଖରେ ଜାଗର ଜାଳୁଛନ୍ତି। ଆଉ ଗୋଟିଏ କଥା କହିଦେଉଛି, ପ୍ରତ୍ୟେକ ମନ୍ଦିରରେ, ଗାଁ ହଉ, ସାହି ହଉ କି ସହର ହଉ, ପ୍ରତ୍ୟେକ ମନ୍ଦିରରେ ଭଗବାନ ଶିବ ସର୍ପ ରୂପରେ ଦେଖାଦେବେ। ତ ଯେଉଁମାନେ ବେଶୀ ଟିକେ ଭକ୍ତିଆ, ସେମାନେ ଜାଣିଥିବେ। ତ ମୋର ଏଇ ବର୍ଷ ମୁଁ ଗାଇଛି, ଏଇ ବର୍ଷ ମୁଁ ଜାଗର ଜାଳି ନାହିଁ। ମୁଁ ବହୁତ ଅନେକ ବର୍ଷ ତଳୁ ମୁଁ ଜାଗର ଜାଳି ଆସୁଛି, ଜାଳି ଆସୁଛି, ହେଲେ କିନ୍ତୁ ଏଇ ବର୍ଷ ଜାଗର ଜାଳି ନାହିଁ। ଏଇଥିପାଇଁ ଯେ ପରିବାର କିଏ ଜଣେ ନଷ୍ଟ ହେଇଗଲେ ଯେମିତି ବର୍ଷେ ଆଗେ ମନ୍ଦିର ଯାଆନ୍ତି ନାହିଁ, ଦେବାଦେବୀ ମନ୍ଦିର ଯାଆନ୍ତି ନାହିଁ, କି ଯେଉଁ ପର୍ବପର୍ବାଣୀ ପଡ଼େ, ସେ ପର୍ବପର୍ବାଣୀ ଭଲସେ ପାଳନ କରନ୍ତି ନାହିଁ, କି ବର୍ଷ ଯାକେ ଭଲ ନୂଆ ଡ୍ରେସ୍ କିଣନ୍ତି ନାହିଁ। ତ ଏଇଟା ଜାଣିଥିବେ ଆପଣମାନେ। ତ ମୋ ଜେଜେ ନଷ୍ଟ ହେଇଯାଇଛନ୍ତି, ବର୍ଷିକିଆ ଯାଇନାହିଁ। ନଷ୍ଟ ହେବାର ଯେଉଁ ବର୍ଷେ ହେଲା ପରେ ଯେଉଁ ନଣ୍ଡା ହେଇକି ଫେରେ, ତାପରେ ମନ୍ଦିର ଯାଆନ୍ତି, ସେ ହେଇନାହିଁ ବର୍ଷେ। ତେଣୁ କରିକି ଏଇ ବର୍ଷ ଜାଗର ମୁଁ ଜାଳି ନାହିଁ। ତ କାଲି ଗଲା ଜାଗର। ମୁଁ ଏଇଥିପାଇଁ କହୁଛି ଯେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନାହିଁ ସତ, କିନ୍ତୁ ମୁଁ ଆଶା କରୁଛି ଆପଣମାନଙ୍କ ପାଖରୁ ଯେ ଆପଣମାନେ ବିଶ୍ୱାସ କରିବେ। ମୁଁ ଯାହା କହିବି ଆପଣମାନେ ବିଶ୍ୱାସ କରିବେ। ତାମାନେ ମୁଁ ଏଇଆ କହିବିନି ଯେ କାଉଡ଼ାକୁ ବଗ, ବଗଡ଼ାକୁ କାଉ କହିବି, କିନ୍ତୁ ମୁଁ ଯାହା କହିବି ଆପଣମାନେ ସିଓର ବିଶ୍ୱାସ କରିବେ। ତ କଥାଟି ହେଉଛି କ'ଣ, ଏମିତି କ'ଣ ଏମିତି ଅଛି ଗାଇସ୍ ଯେ କି ମୁଁ କହିଲେ ଆପଣମାନେ ଶୁଣିକି ତାପରେ ବିଶ୍ୱାସ କରିବେ। ଆପଣମାନେ ଭାବି ସାରିଥିବେ, ମୁଁ ଜାଣିଛି ଆପଣମାନେ ମାଇଣ୍ଡରେ ଭାବି ସାରିଥିବେ। ମୁଁ ବର୍ତ୍ତମାନ କହିବାଟା ହିଁ ପଡ଼ିବ। ତ କାଲି ଥିଲା ମହାଶିବରାତ୍ରି କିମ୍ବା ଜାଗର। ପ୍ରତ୍ୟେକ ମନ୍ଦିରରେ ଜାଗର ଜାଳା ହେଉଥିଲା। ତ ଗାଇସ୍, ମୋର କାଲି ଥିଲା ନାଇଟ୍ ସିଫ୍ଟ ଡ୍ୟୁଟି। ଆମେ 10 ଜଣ ପିଲା ଥିଲୁ। ଆମର ଡ୍ୟୁଟି ପ୍ରତ୍ୟେକ ଦିନ ନାଇଟ୍ ସିଫ୍ଟରେ ଯିବାକୁ ପଡ଼େ। ପ୍ରତ୍ୟେକ ଦିନ ସାର୍ ଡ୍ୟୁଟି ଶୋଇବା ଟାଇମ୍ଟା ହେଉଛି 12ଟା, ହେଲା କି 12ଟାରେ ଶୁଆ ହେବ, 4ଟାରେ ଉଠା ହେବ। ଆଉ ତ ଗାଇସ୍, କାଲି କାହିଁକି କେଜାଣି ନିଦ ହେଲା ନାହିଁ ଗାଇସ୍। ମୁଁ କିଛି ଜାଣିପାରିଲି ନାହିଁ ଗାଇସ୍, ଟୋଟାଲି ନିଦ ହେଲା ନାହିଁ। ତେଣୁକରି ମୋତେ ଲାଗିଲା ଯେ ଶିବ ଦେବଦେବ ମହାଦେବ ସେ ଏଇଆ କହୁଛନ୍ତି, ମୁଁ ତ ମୋ ପାଖରେ ଲୋକ ଜାଳୁଛନ୍ତି, ମୁଁ ରାତି ନ, ଆରେ ତମେ ଟିକେ ରାତି ନିଦ୍ରା ହୁଅ, ହେଲା କି। ତ ବର୍ତ୍ତମାନ ମୁଁ ଏବେ ଯିବି ଏଠିକି ରେଲୱେ ଷ୍ଟେସନ। ତ ସେଠି ଗଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବି।
Hello guys, hello hello. तो आप सब लोग क्या करिस, आप सब लोग क्या करिस? ମୁଁ ଜାଣିଛି ତମେ କିଛି କହିପାରିବନି। ତ ଗାଇଜ, ମୋ ପଛକରେ ମୋ ସାଙ୍ଗ ବର୍ତ୍ତମାନ ଏକ କରୁଛି। ମତେ ବର୍ତ୍ତମାନ ଏକ ପାଇଁ ମଡ଼ଉଛି। ମୁଁ ଯାଉଛି ଆଗରେ ଏକ କରିବି। ତ ଏକ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ଗାଇଜ, କାହିଁକିନା ସମ୍ମାନର ସହିତ କହୁଛି।
ତ କଣ୍ଟିନ୍ୟୁ ଦେଖିବେ ଆପଣମାନେ ଏଇ ବ୍ଲଗ୍ସଟିକୁ, କେହି ସ୍କିପ୍ କରିବେ ନାହିଁ। ଗାଇଜ୍, ମୁଁ ଏବେ ଯାଉଛି ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଯାଉ ଯାଉ ଦେଖା ହେଇଗଲା ରେଳ ଗାଡ଼ି। ତ ଗାଇଜ୍, ଦେଖନ୍ତୁ ରେଳ ଗାଡ଼ି କି। ତତେ ରେଳରେ ବସେଇ ଦେବି ଧନ ମଣି, ଫଟୋ ମୁଁ ଉଠେଇ ଦେବି। ତେଣୁକରି ରେଳ ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣ ଆଗରୁ ଦେଖିଥିବେ, କିନ୍ତୁ ମୋ ବ୍ଲଗ୍ସରେ କେବେ ଦେଖିନଥିବେ। ତେଣୁକରି ଦେଖନ୍ତୁ ରେଳଗାଡ଼ି କୋଉଭଳି ଭାବରେ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ ଗାଇଜ୍। ତ ଇଏ ହେଉଛି କୋଇଲା ରେଳଗାଡ଼ି। ଆଉ ଯେଉଁ ରେଳଗାଡ଼ିରେ ବସିକି ଯାଆନ୍ତି ଲୋକମାନେ ପୁରୀ, କଟକ, ଭଦ୍ରକ, ବାଲେଶ୍ୱର, ତ ସେଇ ରେଳଗାଡ଼ି ବର୍ତ୍ତମାନ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତ ମୁଁ ଏବେ ଯାଉଛି ରେଲୱେ ଷ୍ଟେସନ। ତ ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଟାଟା, ବାଏ ବାଏ, ଗୟା।